7 ଦିନରେ କର୍ଣ୍ଣାଟକ ନାଟକ, ତଥାପି ଦିଶୁନି ସମାଧାନର ବାଟ। ଇସ୍ତଫା ଦେଇଥିବା ବିଧାୟକଙ୍କ ସମ୍ପର୍କରେ କୌଣସି ନିଷ୍ପତ୍ତି ନ ନେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କୁମାରସ୍ୱାମୀ କହିଲେ, ଦେବି ବହୁମତର ପ୍ରମାଣ। ଭାରତକୁ ସେପ୍ଟେମ୍ବରରେ ଆସିପାରେ ପ୍ରଥମ ରାଫେଲ। ଫ୍ରାନ୍ସରେ ଲଢୁଆ ବିମାନକୁ ନିଜେ ଉଡ଼ାଇଲେ ଭାଇସ୍ ଏୟାର ମାର୍ଶାଲ ଆରକେଏସ୍ ଭଦୌରିଆ। କହିଲେ, ବାୟୁସେନା ପାଇଁ ହେବ ଗେମ୍ ଚେଞ୍ଜର। ଉତ୍କଟ ଜଳସଙ୍କଟରେ ଜୁଝୁଥିବା ଚେନ୍ନାଇ ବାସିନ୍ଦାଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି। ଭେଲୋରରୁ ଟ୍ରେନ୍ରେ ପହଞ୍ଚିଲା 25 ଲକ୍ଷ ଲିଟର ପାଣି। ବସ୍ତି ବାସିନ୍ଦାଙ୍କୁ ଦେବା ପାଇଁ ଯୋଜନା। ରାଜ୍ୟ ସରକାରଙ୍କୁ ଘାରିଛି କି କାଳିଆ ଅର୍ଥ ଚିନ୍ତା? ଦମ୍ଭ ଭାଙ୍ଗି କେନ୍ଦ୍ର ଆଗରେ ହାତ ପାତିଲା ବିଜେଡି। ପିଏମ୍ କିଷାନ ସହ କାଳିଆ ଯୋଜନାର ମିଶ୍ରଣ ଲାଗି ସଂସଦରେ ଭର୍ତ୍ତୃହରି ଏବଂ ପ୍ରସନ୍ନଙ୍କ ପ୍ରସ୍ତାବ। ବିରୋଧୀ ଦଳ ନେତା ପଦକୁ ନେଇ ବିବାଦର ବୀଜ ବୁଣିଲେ ଜୟ ନାରାୟଣ। ବିଧାୟକ ତାଙ୍କୁ ଚାହୁଁଥିବା ସତ୍ତ୍ୱେ କେନ୍ଦ୍ର ନେତୃତ୍ୱ କାହିଁକି ଚାହିଁଲାନି ବୋଲି ପ୍ରଶ୍ନ। ବିଜେଡି ସହ ଡିଲ୍କୁ ଅଙ୍ଗୁଳି ନିର୍ଦ୍ଦେଶ, ଜବାବ ରଖିଲେ ପ୍ରଦୀପ୍ତ। ଏବଂ ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ିଲେ ତିନି ଠାକୁର। ଦିନ ଥାଉ ଥାଉ ସିଂହଦ୍ୱାରରେ ଲାଗିଗଲା ତିନି ରଥ। କାଲି ରଥ ଉପରେ ସୁନାବେଶ ଦର୍ଶନ।